ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଗଣେଶ, MK Mahanga YouTube ଚ୍ୟାନେଲକୁ ସ୍ୱାଗତ।
ଜୟ ଶ୍ରୀ ରାଧା ବିନୋଦ ବିହାରୀ। ଇଏ ହେଉଛନ୍ତି ରାଧା ବିନୋଦ ବିହାରୀ ମନ୍ଦିର। ଦୀର୍ଘ 10 ବର୍ଷ ହେଲାଣି ମୁଁ ଆସିକି ଏଠି ମାହାଙ୍ଗାରେ ଯେତେବେଳେ ପହଞ୍ଚିଲି, ମୁଁ ଶୁଣିଲି ଏଠିକି ରାଧା ବିନୋଦ ବିହାରୀ ମନ୍ଦିର ଅଛନ୍ତି, ଭାରି ପ୍ରତ୍ୟକ୍ଷ ଠାକୁର। ଏଠି ହେଉଛନ୍ତି ତ୍ରିଛକି, ଯାହାକି ଏଠି ବିନୋଦ ବିହାରୀ, ସେଠି ଗୋପୀନାଥ, ସେଠି ଗୋପାଳଜୀଉ। ତାକୁ କୁହନ୍ତି ଦରିଆ ମାନେ ସମୁଦ୍ର, ଯେହେତୁ ଗୁପ୍ତ ଗଙ୍ଗା। ତାଠୁ କେତେ ଯେତେ ତଳ ବି ଆ ତଳେ ଏତେ ମାନେ ତଳ ବି ଅଛି, ମାପିଲେ ବି ଆତି ମାନେ ଆପଣ ମାପି ପାରିବେ ନାହିଁ। ଆପଣ ଗୋଟେ ଗୋଡ଼ି ଆଣି ପକେଇକି ଦେଖିବେ, ଯେତେବେଳେ ତା ତଳକୁ ମାପିବା ପାଇଁ ଚାହିଁବେ, ଆପଣ ମାପି ପାରିବେନି। ତା ଭିତରେ ଗୁପ୍ତ ଯମୁନା ଅଛି, ଗୋଟେ ମନ୍ଦିର ଅଛି, ବହୁତ ମନ୍ଦିର ଠାକୁରଙ୍କର ଏଠି ଅଲୌକିକ ମହତ୍ଵ ଅଛି। ଏଠି ଗୁପ୍ତ ଯମୁନା ମାନେ ଅଛନ୍ତି। ଚାଚେରୀ ଯେତେବେଳେ ହୁଏ, ଜଗନ୍ନାଥ ଶ୍ରୀକ୍ଷେତ୍ରଙ୍କର ମହାପୁରୁଷ ଜଗନ୍ନାଥଙ୍କ ପାଖରେ ଯେମିତି ଚାଚେରୀ ହୁଏ, ଏଠି ଆମର ବିନୋଦ ବିହାରୀ ଚାଚେରୀ, ଓଳକଣା ମେଲଣ, ଆଳିରଜା ଝୁଲଣ, ବିନୋଦ ବିହାରୀ ଚାଚେରୀ। ବିନୋଦ ବିହାରୀଙ୍କ ଚାଚେରୀ ଯେତେବେଳେ ଠାକୁର ଆସିବେ, ଯେତେବେଳେ ବିନୋଦ ବିହାରୀଙ୍କର ଯେତେବେଳେ ଦୋଳରେ ପଞ୍ଚ ମାନେ ଯେମିତି ଧୂପ ଆଳତି ହେବ, ପଞ୍ଚାମୃତ ସ୍ନାନ ହେବେ, ପୁଣି ଆଉ ସେ ଠାକୁରଙ୍କର ପ୍ରାଣ ପ୍ରତିଷ୍ଠା ହେବେ। ପୁଣି ପଞ୍ଚାମୃତ ସ୍ନାନ ହେଇସାରିଲା ପରେ ପୁଣି ଠାକୁର ରତ୍ନ ସିଂହାସନକୁ ବିଜେ କରିବେ। ତାପରେ ବହୁତ ଦିନ ତଳେ ମୁଁ ଏଠି ଦେଖିଲା ପରେ ଏଠି ଆସି ଦୀର୍ଘ 10 ବର୍ଷ ହେଲାଣି ମୋର ଏଠି ରହିଲେଣି। ଏଠି ତୁଳସୀ ଚନ୍ଦନ ବି ସେବା ହୁଏ ଠାକୁରଙ୍କ ପାଖରେ।
ମାଳିକାରେ କିଛି ଲେଖା ହେଇଛି?
ହଁ, ଏ ବା ଓଳକଣା ମେଲଣ, ଆଳିରଜା ଝୁଲଣ, ବିନୋଦ ବିହାରୀ ଚାଚେରୀ, ସଦେଇ ଚରଣ ପାଚେରୀ, ଏ ଚାରିଟା ଯାକ ଜିନିଷ ମାଳିକାରେ ଲେଖା ହେଇଛି। 21 ଦିନ ଯେମିତି ପୁରୀରେ ହୁଏ, ଆମର ଏଠି 7 ଦିନ ହୁଏ। ଏକାଦଶୀ ଅକ୍ଷି ତୃତୀୟାରେ ଆମ ଠାକୁର ବାହାରନ୍ତି। ଅକ୍ଷି ତୃତୀୟାରୁ ଆମର ବାହାରିକି ପୂର୍ଣ୍ଣମୀ ଦିନ ଆମର ଏଠି ଚାପ ଖେଳ ଶେଷ ହୁଏ, ଯେଉଁଟା ବୈଶାଖ ପୂର୍ଣ୍ଣମୀ। ଏଠି ଯଜ୍ଞ ବି ହୁଏ। ଆମର ଯଜ୍ଞ ମଣ୍ଡପ 3 ବର୍ଷ ହେଲାଣି ବନ୍ଦ ଅଛି, ବର୍ତ୍ତମାନ କିଛି ତ ହେଇପାରୁନାହିଁ। ଆଗରୁ ଯେ ଯାହାର ବାହାଘର ହୁଏ କି ବ୍ରତଘର ହୁଏ, ସିଏ ଗୋଟା ଲେଖା ଚିଠା କରିକି ଠାକୁରଙ୍କ ନଈରେ ଭସେଇ ଦେଲେ, ସିଏ ଯେମିତି ଭାସିକି ହାଣ୍ଡି ହଣ୍ଡା ମାନେ ଡେକ୍ଚି ଜରିଆ ନଈରେ ଭସେଇ ଦେଲେ ସେ ଅଟୋମେଟିକ୍ ସେ ଠାକୁରଙ୍କର ଭାସିକି ଆସେ।
ଜରିଆ ନଈ।
ପୁଣି ତାର କାର୍ଯ୍ୟକ୍ରମରେ ସେ କରିକି ସେ ସମ୍ପାଦନ କରିସାରିଲା ପରେ ପୁଣି ଠାକୁରଙ୍କର ନେଇକି ଫେରେଇ ଦିଏ। ଠାକୁରଙ୍କ ପାଖରେ ଏଠି ତେଲ ମାପିବା ପାଇଁ ବି ଲୋକ ଆସିଥିଲେ। ତା ଭିତରେ ଏମିତି ଗୋଟେ ଶବ୍ଦ ହେଲା, ସେମାନେ ସବୁ ପଳେଇଲେ। ଆଉ ଏଠି କିଛି ମାନେ ସେ ମାପି ବି ପାରିଲେନି। ତା ଭିତରେ ଏତେ ମାନେ ମହତ୍ଵ ଅଛି। ଯିବେ ଆପଣ, ଏଇଟା ହେଉଛି ପର୍ଯ୍ୟଟନ ସ୍ଥଳୀ ଏଇଟା। ଯେମିତି ଛତିଆ ମହାପୁରୁଷ, ଏଇଟା ପ୍ରକୃତରେ ଏଇଟା ହେଉଛି ପର୍ଯ୍ୟଟନ ସ୍ଥଳୀ। ଆଗକୁ ବି ଆହୁରି ବହୁତ ଉନ୍ନତି ହେବ। ଆଉ ଶ୍ରୀକ୍ଷେତ୍ର, ଦ୍ୱିତୀୟ ଶ୍ରୀକ୍ଷେତ୍ର କହିଲେ ଏଇଟା ଅତି ମାନେ ଅତ୍ୟୁକ୍ତି ହେବ ନାହିଁ। ହଉ, ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି। ପ୍ରଭୁ ଶ୍ରୀ ରାଧା ବିନୋଦ ବିହାରୀ ପ୍ରଭୁ।
ପ୍ରିୟ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ଆଉ ଭୁଲିବେନି ସବସ୍କ୍ରାଇବ୍ କରିବା ପାଇଁ। ରହିଲି, ନମସ୍କାର।